ମା,
ଚରଣ, ଚରଣ, ମୋ ଧନ, ମୋ ସୋନା, ଚରଣ।
ଶୁଣନ୍ତୁ, ଆପଣମାନେ ଏତେ ସକାଳୁ ସକାଳୁ ସଜବାଜ ହେଇ କୁଆଡ଼େ ଯାଉଛନ୍ତି? ନିଅନ୍ତୁ ପ୍ରସାଦ ଆଉ ଆଳତି ନିଅନ୍ତୁ।
ମଙ୍ଗଳା, ତମେ କ'ଣ ଜାଣିନ? ଏଇ ପାଖ ଉଦ୍ଧାରପୁର ଗାଁରେ ଗୋଟେ ବଡ଼ ମେଳା ହେଉଛି, ଆମେ ସମସ୍ତେ ସେଇଠିକି ଯାଉଛୁ। ସେଇଟା ଏତେ ବଡ଼ ମେଳା ଯେ ଆଖପାଖ 10 ଖଣ୍ଡ ଗାଁରୁ ବି ଲୋକ ଆସନ୍ତି। ମଙ୍ଗଳା, ତୁ ବି ତୋ ପରିବାର ସମସ୍ତଙ୍କୁ ନେଇକି ଆସିବୁ, ବହୁତ ଭଲ ଲାଗିବ।
ହୁଁ, ନିଶ୍ଚିନ୍ତ।
ହଉ, ତମେ ଆସିବ ନିଶ୍ଚୟ। ଆମେ ତାହେଲେ ଆସୁଛୁ।
ମା, ମା,
ଚରଣ, ଚରଣ, ମୋ ଧନ, ମୋ ସୋନା, ଚରଣ।
ମା, ନାଇଁ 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 ନାଇଁ, କଦାପି ନୁହେଁ। ନାଇଁ ମା, ମା, ନାଇଁ, କଦାପି ନୁହଁ।
ଚରଣ ବାବୁ, ଚରଣ ବାବୁ, କ'ଣ ହେଲା? ଚରଣ ବାବୁ, କ'ଣ ହେଲା? ଆପଣ ଏମିତି ଡରୁଛନ୍ତି କ'ଣ ପାଇଁ?
ମଙ୍ଗଳା, ମଙ୍ଗଳା, ମୁଁ ମାଙ୍କୁ ଦେଖିଲି। ହଁ, ମତେ ମା ମିଳିଯାଇଥିଲେ। ମୁଁ ବି ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି ମଙ୍ଗଳା। ହେଲେ ପୁଣି ଥରେ ସେ ଭାନୁମତି ଆସି ଆଟାକ୍ କରିଦେଲା ତାଙ୍କୁ।
ଚରଣ ବାବୁ, ଆପଣ ଚିନ୍ତା କରନ୍ତୁନି, ଆମ ମାଙ୍କର କିଛି ବି ହବନି। ମାଙ୍କର କେହି କିଛି ବି କରିପାରିବେନି। ହେଲେ ଚରଣ ବାବୁ, ଆପଣ ମାଙ୍କୁ କୋଉଠି ଦେଖିଲେ?
ମାଙ୍କୁ କୋଉଠି ମୁଁ ତାକୁ ଗୋଟେ ମେଳା ଟାଇପ୍ ଜାଗାରେ ଦେଖିଲି। ଆଚ୍ଛା ମଙ୍ଗଳା, ମୁଁ ଟିକେ ୱାସରୁମ୍ ଯାଉଛି, ଫ୍ରେଶ୍ ହେଇକି ଆସୁଛି।
ସକାଳେ ତ ସେ ସ୍ତ୍ରୀ ଲୋକମାନେ ମୋତେ ମେଳା ବିଷୟରେ ହିଁ କହୁଥିଲେ। ଆଚ୍ଛା, ବୁଝିଲି, ୟା ମାନେ ମୋତେ ମଙ୍ଗଳା ମା ସଂକେତ ଦେବାକୁ ଚାହୁଁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।